ଏଥୁ ଅନନ୍ତରେ ଶୁଣ ଶ୍ରୀରାମ ମଙ୍ଗଳ, ହେ ଶ୍ରୀରାମ ମଙ୍ଗଳ। ରାମଲୀଳା ଦେଖି ନେତ୍ର ହୋଇବ ସୁଫଳ ସାଧୁ ଜନେ, ମୋକ୍ଷ ହେବ ରାମ ଦରଶନେ। ଆଏ ଭବାବ୍ଧି ତରଣେ ଯାହା ନାମ ଯେ ନୌକା, ଯାହା ନାମ ଯେ ନୌକା। ଆଏ ପ୍ରାଣ ଯିବା ବେଳେ ରାମ ନାମ ସଖା ଭଜନୀତି ହେ, ଏ ସଂସାରୁ ଲଭିବ ମୁକତି ହେ। ଆଏ ଶ୍ରୀରାମ ଚରିତ କେହୁ କହିବ ବଦନ ହେ, କହିବ ବଦନ। ଆଏ ହସ୍ତରେ କି କ୍ଷୀର ଦଧି ହୋଇବ ମନ୍ଥନ ମୁନିହୀନ ହେ, ସୁଜ୍ଞ ଜନେ ଦୋଷ ମନ ଘେନ ହେ। ଆଏ ଯେମନ୍ତେ ତୁଳସୀ ଗୁନ୍ଥି କୋଇଲି ସୂତାରେ, କୋଇଲି ସୂତାରେ। ଆଏ ଦେବଗଣେ ତୋଷେ ନେଇ ଘେନନ୍ତି ମଥାରେ ରାମଲୀଳା ହେ, ଗୁନ୍ଥି ନରେ ହୃଦେ କର ମାଳା ହେ। ଆଏ ଶ୍ରୀରାମ ଚରିତ ଏହୁ ସମ୍ବାଦକୁ ଶୁଣ ହେ, ସମ୍ବାଦକୁ ଶୁଣ।
ଅନଙ୍ଗ କହଇ ଭାବି ପବନ ନନ୍ଦନ ଜୟ ରାମ। ଏକ ଲୟ କରିଣ ଶୁଣିବା ହେ ସୁଜନ। ଏକ ଲୟ କରିଣ ହେ ଶୁଣିବା ସୁଜନ। ଆଏ କୈଳାସେ ଦୁର୍ଗାଙ୍କୁ ଘେନି ଦେବ ପଞ୍ଚାନନ। ଆଏ ଏକ ଦିନେ ବସିଥିଲେ ହୋଇ ହରଷିତ। ଆଏ ଏକ ଦିନେ ବସିଥିଲେ ହୋଇ ହରଷିତ। ଆଏ କର ଯୋଡ଼ି ପୁଚ୍ଛା କଲେ ପର୍ବତ ଦୁହିତ। ତୁମ୍ଭ ତହୁଁ ଅଛି ଯେ ତାଙ୍କୁ କର ଧ୍ୟାନ। ଏକ କଥାରେ ସନ୍ଦେହ ଯେ ଲାଗିଲା ମୋ ମନ।
ବିଶ୍ୱନାଥ ମନାଥ ମୁରାରୀ, ତ୍ରିଭୁବନ ମହିମା ବିଦିତ ତୁମ୍ହାରୀ। ଚର ଅଚର ନାଗ ନର ଦେବା, ସକଲ କରହି ପଦ ପଙ୍କଜ ସେବା। ହେ ଦେବାଧିଦେବ ମହାଦେବ, ହେ ଶଶିଭୂଷଣ, ଆପଣ ହେଉଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ଶ୍ରେଷ୍ଠ ଏବଂ ଏହା ମଧ୍ୟ ଆପଣ ଜାଣନ୍ତି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତ୍ରିଭୁବନରେ ଆପଣଙ୍କର ମହିମା ବିଦିତ। ଏପରିକି ଏ ସଂସାରର ସମସ୍ତ ଚର ଅଚର ପ୍ରାଣୀମାନେ ଏବଂ ନାଗ ନର ଦେବତା ସମସ୍ତେ ଆପଣଙ୍କର ପଦ ପଙ୍କଜରେ ସେବା କରନ୍ତି। ଆପଣ ସର୍ବସ୍ୱ, ଆପଣ ଶ୍ରେଷ୍ଠ। କିନ୍ତୁ ଶ୍ରେଷ୍ଠ ହିଁ ମଧ୍ୟ ଆପଣ କାହା ନାମକୁ ମୁଖରେ ଉଚ୍ଚାରଣ କରୁଛନ୍ତି ପ୍ରଭୁ?
ନିସଂଶୟ କରି ମୋତେ କହ ଦେବ କାଶୀ। ଆଏ ପାର୍ବତୀ ପୁଛନ୍ତି ଶିବ ମନ୍ଦେ ମନ୍ଦେ ହସି।
ପ୍ରଭୁ, ମୋ ମନରେ ଯେଉଁ ସନ୍ଦେହ ଜାତ ହୋଇଛି ତାହା ଦୂର କରିବା ପୂର୍ବକ ମୋତେ ସର୍ବ ବୃତ୍ତାନ୍ତ ବୁଝାଇ କୁହନ୍ତୁ ପ୍ରଭୁ। ଆପଣ କାହାର ନାମକୁ ମୁଖରେ ଉଚ୍ଚାରଣ କରୁଛନ୍ତି ଏବଂ କାହିଁକି ଉଚ୍ଚାରଣ କରୁଛନ୍ତି?
ମୋ ତହୁଁ କେ ନାହିଁ ଯାବୋ ଇଲୁ ରାମା ବର। ଆଏ ଯେଉଁ ଶ୍ରୀରାମର ନାମ ତାରକ ମନ୍ତର।
ଯନ୍ମାୟା ବଶବର୍ତ୍ତୀ ବିଶ୍ୱମଖିଳಂ ବ୍ରହ୍ମାଦି ଦେବାସୁରା ଯତ୍ସତ୍ତ୍ୱା ମୃଷୈବ ଭାତି ସକଳಂ ରଜୌ ଯଥା ହି ଭ୍ରମଃ ଯତ୍ପାଦಂ ପ୍ଲବମେକମେବ ହି ଭବାମ୍ବୋଧେଃ ତୀର୍ଷବତାಂ ବନ୍ଦେହಂ ତମଶେଷ ହରଣ ପରಂ ରାମାଖ୍ୟମୀଶಂ ହରି। ହେ ମହାଦେବୀ, ଆପଣଙ୍କ ମନରେ ଯେଉଁ ସନ୍ଦେହ ସୃଷ୍ଟି ହୋଇଛି ତାହା ନିଶ୍ଚିତ, କିନ୍ତୁ ବାସ୍ତବରେ ଯେ ମୁଁ ଏ ସଂସାରରେ ସର୍ବଶ୍ରେଷ୍ଠ ତାହା ଠିକ ନୁହେଁ। ମୋ ଠାରୁ ମଧ୍ୟ ଜଣେ ସର୍ବଶକ୍ତିମାନ ପୁରୁଷ ପରମ ବ୍ରହ୍ମ ପରମେଶ୍ୱର ବିଶ୍ୱ ଚିନ୍ତାମଣି ଏ ସଂସାର ମଧ୍ୟରେ ରହିଛନ୍ତି, ଯାହାଙ୍କର ମାୟା ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଦେବ, ନାଗ, ନର, ସୁର, ଗନ୍ଧର୍ବ, କିନ୍ନର, ଦେବତା, ଭୂତ, ପିଶାଚ, ସିଦ୍ଧ, ଚାରଣ ଏ ସମସ୍ତଙ୍କୁ ବଶୀଭୂତ କରିଛି।
ଯାହାଙ୍କର ନାମକୁ ଥରେ ମାତ୍ର ଉଚ୍ଚାରଣ କରିବା ଦ୍ୱାରା ମୀମାନ୍ତକ ଯମ ମଧ୍ୟ ଗତାୟୁଷ ପୁରୁଷ ନିକଟରୁ ତାର କାଳପାଶକୁ ଧରି ବାହୁଡ଼ିବା ପାଇଁ ବାଧ୍ୟ ହୁଏ, ଯାହାଙ୍କର ପଦରେ ଆଶ୍ରିତ ହୋଇଛନ୍ତି ଏଇ ସଂସାର ରୂପକ ଭବସାଗରରୁ ଉଦ୍ଧାର ହେବା ପାଇଁ ଚାହୁଁଥିବା ପ୍ରତ୍ୟେକ ଇଚ୍ଛୁକ ବ୍ୟକ୍ତିମାନେ, ସେହି ସର୍ବଶକ୍ତିମାନ ପରମ ପୁରୁଷ ପରମାତ୍ମା ବିଶ୍ୱ ଚିନ୍ତାମଣି ରଘୁକୁଳତମ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କୁ ହିଁ ମୁଁ ନିତ୍ୟ ପ୍ରତ୍ୟହ ଧ୍ୟାନ କରୁଛି।
ଭବାବ୍ଧି ତରଣେ ନୌକା ଯାହାର ଚରଣ, ଯାହାର ପାଦ ବନ୍ଦନ୍ତି 14 ଭୁବନ।
ହେ ମାହେଶ୍ୱରୀ, ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବାଃ ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରାଃ। ଏ ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ଯଦି ଏକ ଭବ ଅକୁପାର ହୁଏ, ତେବେ ଏ ଭବ ଅକୁପାର ବା ଭବ ବାରିଧି ମଧ୍ୟରେ ବାସ କରିଥିବା ପ୍ରତ୍ୟେକ ଜୀବମାନେ ହେଉଛନ୍ତି ଝସ ବା ମୀନମତ୍ସ୍ୟ ସଦୃଶ। ମୀନମତ୍ସ୍ୟ ସଦୃଶ ପ୍ରତ୍ୟେକ ଜୀବମାନଙ୍କୁ କାଳରୂପୀ ଧୀବର ତାର ଜଞ୍ଜାଳ ରୂପକ ଜାଲ ଦ୍ୱାରା ଆବଦ୍ଧ କରିବା ପାଇଁ ଚେଷ୍ଟା କରେ। କିନ୍ତୁ ଯିଏ ପରମବ୍ରହ୍ମ ପରମେଶ୍ୱର ଶ୍ରୀରାମଙ୍କର ପାଦପଦ୍ମରେ ଆଶ୍ରିତ ହୁଏ, ତାକୁ ଏ ଭବବାରିଧିର କୌଣସି କଳି କଳୁଷ କ୍ଳିବିଷ କଷ୍ଟ ଦେଇପାରେ ନା। ପରମବ୍ରହ୍ମ ସ୍ୱୟଂ ତାକୁ ଉଦ୍ଧାର କରି ସାକେତପୁରୀ ନେଇଯାଆନ୍ତି। ଏବଂ ଏହି କାରଣ ହେତୁ ଏ 14 ଗୋଟି ବ୍ରହ୍ମାଣ୍ଡ ଅତଳ ବିତଳ ସୁତଳ ତଳାତଳ ମହାତଳ ରସାତଳ ପାତାଳ ଭୂଲୋକ ଭୁବର୍ଲୋକ ସ୍ୱର୍ଗଲୋକ ମହର୍ଲୋକ ଜନଲୋକ ତପଲୋକ ବ୍ରହ୍ମଲୋକ ପର୍ଯ୍ୟନ୍ତ ଏ 14 ଗୋଟି ବ୍ରହ୍ମାଣ୍ଡର ପ୍ରତ୍ୟେକ ଜୀବମାନେ ସେଇ ପରମବ୍ରହ୍ମ ରାମଙ୍କର ପାଦ ତଳେ ଆଶ୍ରିତ।
ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଅନ୍ତରେ, ଶରୀର ପ୍ରକାରେ ଅଛି ଜୀବ ସ୍ୱରୂପରେ।
ହେ କାତ୍ୟାୟନୀ, ସେଇ ପରମବ୍ରହ୍ମ ପରମେଶ୍ୱର ଦ୍ୱିବିଧ ରୂପରେ ଏ ସଂସାର ପ୍ରତ୍ୟେକ କୋଣ ଅନୁକୋଣରେ କ୍ରୀଡ଼ା କରୁଛନ୍ତି। ଏ ସଂସାରର ପ୍ରତ୍ୟେକ ସ୍ଥାବର ଯଥା ନଦୀ, କକୁଭ, ପର୍ବତ, କାନନ, ଦିଗ ବିଦିଗ, ପାତାଳ, ଚାନ୍ତରିକ୍ଷ, ସର୍ବଶୈଳ, ଲୌହ, କାଠ, ଭସ୍ମ ଇତ୍ୟାଦି ଏ ସବୁରେ ନିରାକାର ସ୍ୱରୂପରେ ସେ ବାସ କରିଥିଲା ବେଳେ ପ୍ରତ୍ୟେକ ଜଙ୍ଗମଙ୍କର ହୃଦୟରେ, ପ୍ରତ୍ୟେକ ଜୀବମାନଙ୍କର ଘଟରେ ସେଇ ପରମବ୍ରହ୍ମଙ୍କର ଅଂଶ ଆତ୍ମା ସ୍ୱରୂପୀ ବିରାଜମାନ କରନ୍ତି। ପୃଥ୍ୱା ପାଥସି ପାବକେ ଚ ପବନେ ଦୀକ୍ଷାନ୍ତରିକ୍ଷେ ପୁନଃ ମାର୍ତ୍ତଣ୍ଡେ ଶଶିମଣ୍ଡଳେ ଯୋ ରଜନୌ ଯୋ ଅଚେତନେ ଚେତନେ ଅସ୍ଖ୍ୟାତಂ ବହିତಂ ଚ ଅଥଃ ବିଭବେ ଭାବେ ସ୍ୱଭାବେ ବିବା ସର୍ବତ୍ରାସ୍ତି ସଦାସ୍ତି କିಂ ବହୁଗିରಂ ତୁର୍ଯ୍ୟାସ୍ତି ମର୍ଯ୍ୟାସ୍ତି ଚ। ସେଇ ପରମ ବ୍ରହ୍ମ ତୁମ ମଧ୍ୟରେ ମଧ୍ୟ ଅଛନ୍ତି, ମୋ ମଧ୍ୟରେ ମଧ୍ୟ ଅଛନ୍ତି। ଏ କାଷ୍ଠ, ପାଷାଣ, ତରୁ, ତୃଣ, ନଦୀ, କକୁଭ, ପର୍ବତ, କାନନ ସମସ୍ତଙ୍କ ମଧ୍ୟରେ ବିରାଜମାନ କରିଛନ୍ତି।
ଯାହା ପାଦ ବ୍ରହ୍ମା କଲେ ଆନନ୍ଦେ ଧୌତ, ଯାହା ଚରଣାମୃତରେ ସଦା ମୁଁ ଆସକ୍ତ।
ହେ ଶୈଳାତ୍ମଜା, ଯେଉଁ ପରମବ୍ରହ୍ମ ପରମ ପୁରୁଷଙ୍କର ପଦକୁ ଧୌତ କରିବା ପାଇଁ କାହିଁ କେତେ ଆବାହନ କାଳରୁ କଳ୍ପ କଳ୍ପ ପୂର୍ବରୁ ବେଦପତି ବ୍ରହ୍ମା ତାଙ୍କର କମଣ୍ଡଳୁରେ 84 କାଠି ଗଙ୍ଗା ଜଳକୁ ସଞ୍ଚିତ କରି ରଖିଥିଲେ ଏବଂ ସେଇ ପ୍ରଭୁଙ୍କର ତ୍ରିବିକ୍ରମ ମୂର୍ତ୍ତି ସମୟରେ ପ୍ରଥମ ପାଦ ଯେତେବେଳେ ସ୍ୱର୍ଗାଲୋକକୁ ଆରୋହଣ କରିଛି, ସେତେବେଳେ ବେଦପତି ବ୍ରହ୍ମା ଯେତେବେଳେ 84 କାଠି ଗଙ୍ଗା ଜଳକୁ ଢାଳି ଦିଅନ୍ତେ, ଏଣେ କୈଳାସ ପର୍ବତରେ ମୁଁ ଅପେକ୍ଷା କରିଛି। ତୃଷାର୍ତ ଚାତକ ସଦୃଶ ପ୍ରଭୁଙ୍କର ପଦ ଧୌତ ହେବ ଏବଂ ସେ ପଦୋଦକ ବା ଶ୍ରୀଚରଣାମୃତର କିୟତ୍ ଅଂଶ ମୋର ସୌଭାଗ୍ୟ ହେବ। ହେଲେ ଏହା ମୋର ଦୁର୍ଭାଗ୍ୟ, ଯେତେବେଳେ ବାମନ ମୂର୍ତ୍ତିଙ୍କର ତ୍ରିବିକ୍ରମ ମୂର୍ତ୍ତିଙ୍କର ପାଦରେ 84 କାଠି ଗଙ୍ଗା ଜଳକୁ ଢାଳି ଦେଇଛନ୍ତି, ସେତେବେଳେ ଶୀତ ଋତୁରେ ହିମ ଋତୁରେ ଯେପରି ପଦ୍ମ ଦଳ ଉପରେ କାକର ବିନ୍ଦୁ ଗୁଡ଼ିକ ସ୍ଥିର ହୋଇଯାଆନ୍ତି। ପ୍ରଭୁଙ୍କର ନଖ କୋଣ ପାଲଟିଗଲା ପଦ୍ମ ଦଳ ଏବଂ ସେ 84 କାଠି ଗଙ୍ଗା ଜଳ ପାଲଟିଗଲା ଶିଶିର ବିନ୍ଦୁ। ମୁଁ ଯାହା ଇଚ୍ଛା କରିଥିଲି ସେ ଇଚ୍ଛା ମୋର ଅଧୁରା ରହିଗଲା, ସେ ଇଚ୍ଛା ମୋର ପୂର୍ଣ୍ଣ ହେଲାନି। ହେ ମା, ଏ ସମସ୍ତ କଥା ଶୁଣି ସାରିବା ପରେ ତୁମେ ମନ ମଧ୍ୟରେ ନିଶ୍ଚିତ ଚିନ୍ତା କରୁଥିବ, ଯେଉଁ ପରମବ୍ରହ୍ମଙ୍କ ଏ ସଂସାରର ସମସ୍ତ ଘଟ ଘଟରେ ବାସ କରିଛନ୍ତି, ଯାହାଙ୍କର ପଦଧୌତ କରିବା ପାଇଁ କୋଟି କୋଟି ସୁରାସୁରୀ ଅନେଇ ବସିଛନ୍ତି, ଯାହାଙ୍କର ପଦୋଦକକୁ ପାନ କରିବା ପାଇଁ ମୁଁ ଆକୁଳ ବ୍ୟାକୁଳ, ସେ ପରମବ୍ରହ୍ମଙ୍କର ମହିମା କେତେ ବିସ୍ତାର। ସେଇ ପରମବ୍ରହ୍ମ ରାମଙ୍କର ଆଦର୍ଶ, ତାଙ୍କର ଚରିତ୍ର, ତାଙ୍କର ଗୁଣ, ତାଙ୍କର ନୀତି ଏତେ ମହାନ, ତାକୁ ମୁଖରେ ବର୍ଣ୍ଣନା କରିବା ପାଇଁ ମୋର ମୁଖରେ ଭାଷା ନାହିଁ ପ୍ରିୟ।
ଶୁଣି ଶିରେ କର ଯୋଡ଼ି ବୋଲେ ଭଗବତୀ। ଆଏ ସେ ପ୍ରଭୁ ମହିମା ମୋତେ କହ ପଶୁପତି। ଆଏ ଶୁଣିବାକୁ ଶରଧା ହେଉଛି ମୋର ଚିତ୍ତ। ଆଏ ପାର୍ବତୀ ମୁଖକୁ ଚାହିଁ କହେ ଶୂଳ ହସ୍ତ।
ହେ ନାଥ, ହେ ପଶୁପତି, ଆପଣ କିଞ୍ଚିତ ସମୟ ମଧ୍ୟରେ ଆପଣଙ୍କ ପ୍ରଭୁଙ୍କର ଯେଉଁଭଳି ମହିମା, ଯେଉଁଭଳି ଗୁଣ, ଯେଉଁଭଳି ମହାନତା ବର୍ଣ୍ଣନା କଲେ ମୋ ନିକଟରେ, ତାହା ଶୁଣି ସାରିବା ପରେ ମୁଁ ନିସ୍ତବ୍ଧ। ଏବଂ ଆପଣ ଜାଣନ୍ତି, ଏସବୁ ଶୁଣି ସାରିବା ପରେ ମୋ ଚିତ୍ତରେ ଅନେକ ଆନନ୍ଦ ଭରିଯାଇଛି ଏବଂ ତାଙ୍କ ବିଷୟରେ ଅଧିକରୁ ଅଧିକ ଶୁଣିବା ପାଇଁ ମୋ ଚିତ୍ତ ଆଗ୍ରହର ସହିତ ବୃଦ୍ଧି ପାଉଛି ପ୍ରଭୁ। ଏଣୁ ଏ ଦାସୀର ଅନୁରୋଧ ରକ୍ଷା କରିକି ସେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଚରିତ୍ର ଏବଂ ନିର୍ମଳ ଗୁଣକୁ ଗୋଟି ଗୋଟି କରି ମୋ ଆଗରେ ପରିପ୍ରକାଶ କରି କୁହନ୍ତୁ।
ସେ ରାମଙ୍କ ବିଷୟରେ ବା କଣ କହିବି, କେବଳ ଏତିକି କହୁଛି, ଜଗତ ପ୍ରକାଶ ପ୍ରକାଶକ ରାମ, ମାୟାଧୀଶ ସକଳ ଗୁଣ ଧାମ, ଯାସୁ ସତ୍ୟତା ତମ ଜଡ଼ ମାୟା, ଭାସ ସତ୍ୟୈବ ମୋହ ସହାୟା। ଏ ସଂସାର ଯଦି ତ୍ରାମିଷରେ ଅନ୍ଧକାରରେ ପରିପୂର୍ଣ୍ଣ ଏକ ବିଭା ପରି ହୁଏ, ରଜନୀ ହୁଏ, ତେବେ ଏ ଅଖଣ୍ଡ ତମକୁ ନାଶ କରିବା ପାଇଁ ମୋ ରାମ ହେଉଛନ୍ତି ସହସ୍ର ଭାନୁ, ସହସ୍ର ଆଦିତ୍ୟଙ୍କର ଶକ୍ତିପୁଞ୍ଜକୁ ଧାରଣ କରିଥିବା ଏକ ଦୀପ୍ତିମନ୍ତ ପ୍ରତିଭା। କେବଳ ସେତିକି ନୁହେଁ, ସେ ହେଉଛନ୍ତି ମାୟାର ସାଗର। ଯେଉଁ ସତ୍ୱ ରଜ ତମରୂପୀ ତ୍ରିବିଧ ଅହଙ୍କାର ବା ଏ ତ୍ରିବିଧ ମାୟା ଦ୍ୱାରା ଏ ସଂସାରର ପ୍ରତ୍ୟେକ ଜୀବମାନେ ପରିଚାଳିତ ହୁଅନ୍ତି, ସେ ସମସ୍ତ ମାୟାର ସୃଷ୍ଟିକର୍ତ୍ତା ହେଉଛନ୍ତି ମୋ ରାମ। ଏବଂ ତାଙ୍କର ନୀତି, ତାଙ୍କର ଚରିତ୍ର, ତାଙ୍କର ପୁରୁଷାର୍ଥ, ତାଙ୍କର ଆଦର୍ଶ ଏତେ ମହାନ ଯେ ତାଙ୍କର ନାମକୁ ଯଦି ଗୋଟେ ପ୍ରସ୍ତର ଖଣ୍ଡରେ ଲେଖି ଦିଆଯାଏ, ତାହା ଜଳରେ ଭାସମାନ ହୋଇଉଠେ। କଳ୍ପ କଳ୍ପ ପର୍ଯ୍ୟନ୍ତ କାହିଁ କେତେ ଆବାହନ କାଳରୁ ଶ୍ୱାନ ଶ୍ୱାପଦ ସଂକୁଳ ବିପଦପୂର୍ଣ୍ଣ ଦୁର୍ଗମ ଅଟାପି ମଧ୍ୟରେ ପଡ଼ିଥିବା ଗୋଟିଏ ପ୍ରସ୍ତର ଖଣ୍ଡରେ ଯଦି ମୋ ପ୍ରଭୁଙ୍କର ପଦରଜ ବାଜେ, ତେବେ ତାହା ତତ୍କ୍ଷଣାତ୍ ଗୋଟିଏ ନିର୍ଜୀବରୁ ସଜୀବରେ ରୂପାନ୍ତରିତ ହୁଏ। ଗୋଟିଏ ନିର୍ଜୀବ ପ୍ରସ୍ତର ତତ୍କ୍ଷଣାତ୍ ଗୋଟିଏ ଜଙ୍ଗମରେ ରୂପାନ୍ତରିତ ହୁଏ। ଅର୍ଥାତ୍ ନିର୍ବିକାରକୁ ସବିକାର, ନିର୍ଗୁଣକୁ ସଗୁଣ, ନିରାକାରକୁ ସାକାର, ନିର୍ବିକଳ୍ପକୁ ସବିକଳ୍ପ, ସୂକ୍ଷ୍ମକୁ ସ୍ଥୂଳ କରିବାର ଯଦି କ୍ଷମତା ଏ ସଂସାର ମଧ୍ୟରେ କାହାର ଅଛି, ନିର୍ଜୀବକୁ ସଜୀବ କରିବାର କ୍ଷମତା ଯଦି ଏ ସଂସାର ମଧ୍ୟରେ କାହାର ଅଛି, ତାହା କେବଳ ମୋ ରାମଙ୍କର ଅଛି।
ରାମାୟଣ କହିବା ଶୁଣ ଗୋ ହୈମବତୀ। ଆଏ ଅପୂର୍ବ ରସ ଏ ବେଦୁ ହୋଇ ଉତପତି। ଆଏ ଶତ କୋଟି ସଂଖ୍ୟା ଏହୁ ଗ୍ରନ୍ଥର ବିସ୍ତାର। ଆଏ ବାଣ୍ଟି ଦେଲେ ଦେବତାଏ ନାଗ ଆଦି ନର।
ହେ ପର୍ବତ ରାଜନନ୍ଦିନୀ, ପ୍ରଭୁ, ଯେଉଁ ପ୍ରଭୁଙ୍କର ଗାଥା, ଯେଉଁ ପ୍ରଭୁଙ୍କର ଚରିତ୍ର, ଯେଉଁ ପ୍ରଭୁଙ୍କର ଅୟନ ରୂପୀ ରାମାୟଣକୁ ଶୁଣିବା ପାଇଁ ତୁମ ମନ ମଧ୍ୟରେ ଆଜି ଅଦମ୍ୟ ପିପାସା ସୃଷ୍ଟି ହୋଇଛି, ଅହେତୁକୀ ଜିଜ୍ଞାସା ସୃଷ୍ଟି ହୋଇଛି। ସେ ରାମାୟଣକୁ କିପରି ତୁମ ଆଗରେ ପରିପ୍ରକାଶ କରିବି? ଆଦିଶେଷ ଅନନ୍ତ ସହସ୍ର ଫଣାଧାରୀ, ସହସ୍ର ଫଣାରେ ମଧ୍ୟ ରାମାୟଣକୁ ବର୍ଣ୍ଣନା କରିବା ପାଇଁ ହେଲେ କଳ୍ପ କଳ୍ପ ଲାଗିଯିବ, ରାମାୟଣକୁ ବର୍ଣ୍ଣନା କରିପାରିବେନି। ମୋର ତ ଛାର ପଞ୍ଚବଦନ, ମୁଁ କିପରି ରାମାୟଣ ବର୍ଣ୍ଣନା କରିବି? ତଥାପି ଯଦି ଶୁଣିବା ପାଇଁ ମନରେ ଇଚ୍ଛା ଅଛି ତେବେ କହୁଛି। ଏଇ ଯୋଉ ପବିତ୍ର ପୂତ ପବିତ୍ର ରାମାୟଣ ଗ୍ରନ୍ଥ, ଏହାର ସର୍ବପ୍ରଥମ ଉତ୍ପତ୍ତି ହେଉଛି ସାମବେଦରୁ। ଯେତେବେଳେ ପ୍ରଭୁଙ୍କର ଅବତାର, ଯାହାକି ହୟଗ୍ରୀବ ଅବତାର, ଏ ଧରାବକ୍ଷରେ ଆବିର୍ଭାବ ହୋଇଥିଲେ, ସେତେବେଳେ ତାଙ୍କଠାରୁ ସାମବେଦର ଉତ୍ପତ୍ତି ହୋଇଥିଲା। ଏବଂ ସେଇ ସାମବେଦର ଏଇ ଖଣ୍ଡ ଯାହାକି ରାମାୟଣ ଖଣ୍ଡ, ଏବଂ ଏ ରାମାୟଣ ଖଣ୍ଡ ବା ଏ ରାମାୟଣ ଅଧ୍ୟାୟ ଶତ ଶତ କୋଟି ସଂଖ୍ୟାର ବିସ୍ତାର। ଏହାକୁ ସ୍ୱର୍ଗର 33 କୋଟି ଦେବ, ମର୍ତ୍ତ୍ୟର 56 କୋଟି ଜୀବ ଏବଂ ପାତାଳର 18 କୋଟି ନାଗମାନେ ବିଭିନ୍ନ ରସରେ, ବିଭିନ୍ନ ଛାନ୍ଦରେ, ବିଭିନ୍ନ ଅଳଙ୍କାରରେ ବାଣ୍ଟି ନେଇଛନ୍ତି। ଆରେ ଏକ ଶ୍ରୁତ କଥା, ଏକ ଅପୂର୍ବ କଥାକୁ ତୁମ ଆଗରେ ପ୍ରତିପାଦନ କରୁଛି। ହେ ଉମା,
କୁହନ୍ତୁ ପ୍ରଭୁ।
ଅସୀତ ଗିରି ସମಂ ସ୍ୟାତ୍ କଜ୍ୱଳ ସିନ୍ଧୁ ପାତ୍ରେ, ସୁର ତରୁବର ଶାଖା ଲେଖନୀ ପତ୍ର ମର୍ବି, ଲିଖତି ଯଦି ଶାରଦା ଗୃହୀତ୍ୱା ସର୍ବକାଳಂ, ତଦପି ପ୍ରଭୋ ଗୁଣମାସୀନ ପାରମ ନ ଜାତି। ହେ ଉମା, ଯଦି ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡରେ ଥିବା ସମସ୍ତ ଜଳରାଶିକୁ ଆମେ କଜ୍ୱଳ କରିଦେବା, ଏ ସଂସାର ମଧ୍ୟରେ ଥିବା ସମସ୍ତ ରିକ୍ତ ସ୍ଥାନକୁ ଯଦି ଆମେ ବେଦ ପୋଥି ରୂପରେ ରାମାୟଣ ଲେଖିବା ପାଇଁ ଆମେ ନିର୍ଣ୍ଣୟ କରିବା ଏବଂ ଅମରାବତୀପୁରର କଳ୍ପବୃକ୍ଷର ଗୋଟିଏ ଶାଖା ତାକୁ ଯଦି ଲେଖନୀ ଭାବରେ ବ୍ୟବହାର କରିବା ଏବଂ ଆଦିଶକ୍ତି ଭଗବତୀ ମା ସତ୍ୟ ସନାତନୀ ବୁଦ୍ଧିଦାତ୍ରୀ ସିଦ୍ଧିଦାତ୍ରୀ ବାଗ୍ବାଣୀ ମା ସରସ୍ୱତୀଙ୍କୁ ଯଦି ରାମାୟଣ ଲେଖିବାର ଦାୟିତ୍ୱ ଭାର ଅର୍ପଣ କରିବା, ତଥାପି ମଧ୍ୟ କଳ୍ପ କଳ୍ପ ପର୍ଯ୍ୟନ୍ତ ରାମାୟଣକୁ ଯଦି ସେ ଲେଖନ୍ତି, ରାମାୟଣର ପରିସମାପ୍ତି ନାହିଁ। ତେଣୁ ଏତେ ବିଶାଳ ଗ୍ରନ୍ଥ ଯାହାର କି ଆଦି ଅନ୍ତ ମୁଁ ପାଇନି, ସେ ରାମାୟଣକୁ ତୁମ ଆଗରେ କିପରି ପରିପ୍ରକାଶ କରିବି? ତଥାପି ଯଦି ଇଚ୍ଛା ପ୍ରକାଶ କରିଛ, ଯଦି ମନ ମଧ୍ୟରେ ଆକାଂକ୍ଷା ସୃଷ୍ଟି ହୋଇଛି, ତେବେ ମୁଁ ସେ ରାମାୟଣକୁ ତୁମ ଆଗରେ ପରିପ୍ରକାଶ କରିବି, କିନ୍ତୁ ଏଠାରେ ନୁହେଁ। ଏବେ ଆମେ ପ୍ରସ୍ଥାନ କରିବା ଆମର ଏକାନ୍ତ ସ୍ଥାନ ଏକାମ୍ର କାନନକୁ। ସେ ଏକାମ୍ର କାନନରେ ମୃଦୁ ମଳୟର କୋକିଳର କୁହୁ କୁହୁ ତାନରେ ମୁଁ ତୁମକୁ ସୁବର୍ଣ୍ଣ ଚମ୍ପା ବୃକ୍ଷ ନିକଟରେ ରାମାୟଣର ସମସ୍ତ ଛାନ୍ଦ, ସମସ୍ତ ଅଳଙ୍କାର, ସମସ୍ତ ରସକୁ ପରିବେଷଣ କରିବି। ତୁମେ ଆନନ୍ଦ ମନରେ ସେ ରସାମୃତକୁ ପାନ କରିବ ଯିବ। ଆସ ପ୍ରିୟେ।
ଶୁଣିଣ କର ଯୋଡ଼ିଲେ ପର୍ବତ ଦୁଲରୀ, ଅନଙ୍ଗ ନରେନ୍ଦ୍ର ବୋଲେ କହେ ଶୁଣ ବାଣୀ ଜୟ ରାମ। ଶୁଣ ହେ ସୁଜନ ଜନେ ଏକ ମନ କରି, ପାର୍ବତୀ ଆଗରେ ଯା କହିଲେ ଶୁଣ ଧାରୀ। ରାମାୟଣ ଆଦ୍ୟକାଣ୍ଡ ଅପୂର୍ବ ଚରିତ, ଶ୍ରବଣେ ଶୁଣନ୍ତେ ଦୂର ହୋଇବ ଦୁରିତ।
ଉପସ୍ଥିତ ଥିବା ସମସ୍ତ ରାମରସାମୃତ ପ୍ରେମୀ ସଜ୍ଜନ ମଣ୍ଡଳୀ, ଅଦ୍ୟ ଶୁଭାଧିବାସ ରଜନୀର ଶୁଭାଧିବାସ ଚରିତ୍ର ଶିବ ପାର୍ବତୀଙ୍କର ଚରିତ୍ରରେ ବିମୁଗ୍ଧ ହୋଇ ବାଲିପାଟପୁର ଗ୍ରାମ ନିବାସୀ ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଚୌଧୁରୀ 101 ଟଙ୍କା ବ୍ୟତିରେକେ ଅନୁଷ୍ଠାନକୁ 2002 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଶ୍ରୀ ରଘୁନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ସର୍ବାଙ୍ଗୀନ ଉନ୍ନତି ପ୍ରଭୁ କରନ୍ତୁ ଏବଂ ଶରୀର ସୁସ୍ଥ ରଖନ୍ତୁ। ଆନନ୍ଦ ଏକବାର ହରି।
ରାମାୟଣ ଆଦ୍ୟକାଣ୍ଡ ଅପୂର୍ବ ଚରିତ, ଶ୍ରବଣେ ଶୁଣନ୍ତେ ଦୂର ହୋଇବ ଦୁରିତ।
ଶକ୍ତି ନେଇ ଆଜି ଆସିଛେ ତ୍ରିଭୁବନ ବିଜୟ ଲାଭ କରିବା ପାଇଁ,
ଭାଇ,
ଜ୍ୟେଷ୍ଠ ଭ୍ରାତା।
ତ୍ରିଭୁବନ ବିଜୟ ଲାଭ କରିବା ପାଇଁ।
ଭାଇ, ମୋ ମନ ଭିତରେ ଏକ ପ୍ରଶ୍ନ ଭାଇ, ମୋ ମନ ଭିତରେ ଗୋଟାଏ ପ୍ରଶ୍ନ।
ଏଇ ତ୍ରିଭୁବନ ଭିତରୁ
ଏ ସଂସାର ମଧ୍ୟରେ ତ୍ରିଭୁବନ ଥାଏ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନିପୁର ମଧ୍ୟରୁ ଆମେ ସର୍ବପ୍ରଥମେ କେଉଁ ପୁରକୁ ଆମର ଯୁଦ୍ଧ ଯାତ୍ରା ଆରମ୍ଭ କରିବା?
ଠିକ ଅଛି ଜ୍ୟେଷ୍ଠ ଭ୍ରାତା। ଆମେ ମାନେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନରୁ ପ୍ରଥମେ କେଉଁ ଭୁବନକୁ ଯାତ୍ରା କରିବା ଜ୍ୟେଷ୍ଠ ଭ୍ରାତା?
ମାଲ୍ୟବନ୍ତ,
ଜ୍ୟେଷ୍ଠ ଭ୍ରାତା।
ମୁଁ କହୁଛି ଶୁଣ ମାଲ୍ୟବନ୍ତ, ଏଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ମଧ୍ୟରୁ ଆମେ ସର୍ବପ୍ରଥମେ ଯୁଦ୍ଧ ଯାତ୍ରା ଆରମ୍ଭ କରିବା ସ୍ୱର୍ଗପୁରକୁ।
କୁହ। ଜ୍ୟେଷ୍ଠ ଭ୍ରାତା। ଜ୍ୟେଷ୍ଠ ଭ୍ରାତା, ମୋ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି ଜ୍ୟେଷ୍ଠ ଭ୍ରାତା।
ହଁ ଭାଇ, କୁହ ମାଲ୍ୟବନ୍ତ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଥାଉ ଥାଉ ଆମେ ସ୍ୱର୍ଗପୁରକୁ ପ୍ରଥମେ ଯାତ୍ରା କରିବା କାହିଁ ପାଇଁ ଜ୍ୟେଷ୍ଠ ଭ୍ରାତା?
ଠିକ ତ ତ କହିଛନ୍ତି, ସ୍ୱର୍ଗପୁର କଣ ପାଇଁ ଯାତ୍ରା ଆରମ୍ଭ କରିବା?
ଜ୍ୟେଷ୍ଠ ଭ୍ରାତା।
ଜ୍ୟେଷ୍ଠ ଭ୍ରାତ ସୁମାଳି,
କୁହନ୍ତୁ। ହଁ।
କନିଷ୍ଠ ଭ୍ରାତ ମାଲ୍ୟବନ୍ତ,
ଜ୍ୟେଷ୍ଠ ଭ୍ରାତା ମାଳି।
ତିନିପୁର ମଧ୍ୟରୁ କାହିଁକି ଆମେ ସ୍ୱର୍ଗପୁରକୁ ଯୁଦ୍ଧ ଯାତ୍ରା ଆରମ୍ଭ କରିବା?
ଠିକ କଥା ଜ୍ୟେଷ୍ଠ ଭ୍ରାତା।
ତମମାନଙ୍କର କଣ କିଛି ମନେ ପଡୁନି?
ନାଇଁ ଜ୍ୟେଷ୍ଠ ଭ୍ରାତା।
ମନେ ପକେଇ ଦେଉଛି ମୁଁ ସେଦିନର କଥା, ମନେ ପକେଇ ଦଉଛି ମାଲ୍ୟବନ୍ତ।
ଜ୍ୟେଷ୍ଠ ଭ୍ରାତା। ଜ୍ୟେଷ୍ଠ ଭ୍ରାତା।